ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଏ କଥାକୁ ଆମେ କେବଳ ବାକ୍ୟରେ କୁହନ୍ତି, ହେଲେ କାମରେ କରି ଦେଖାଇଛନ୍ତି ସୁନ୍ଦରଗଡ଼ କୋଇଡ଼ାର ନୀଳମତୀ। ଯାହାକୁ ଜୀବନ ଦେଇ ଭଲ ପାଉଥିଲେ, ଦେହ ଖରାପ ହେବା ପରେ ବି ତାଙ୍କୁ ଭୁଲିଲେ ନାହିଁ, ବରଂ ତାଙ୍କ ହାତ ଧରି ଚାଲି ଆସିଲେ ଶାଶୁଘର। 5 ବର୍ଷର ଏହି ଭଲ ପାଇବା ଆଗରେ ହାର ମାନିଥିଲା ପାରିବାରିକ ପ୍ରତିବନ୍ଧକ। ବାରମ୍ବାର ମନା କରିବା ପରେ ବି କାହାରି କଥାକୁ ଖାତିର ନ କରି ଦିବ୍ୟାଙ୍ଗ ପ୍ରେମିକ ସଦନଙ୍କ ସହ ସଂସାର କରିବାକୁ ନିଷ୍ପତ୍ତି ନେଇଥିଲେ ନୀଳମତୀ।
ଘର ଲୋକ ବାସନ କରିଥାନ୍ତେ ଯେ ମୁଁ ଘର ଲୋକ କିଛି ଜଣେଇନ, ନିଜ ଇଚ୍ଛାରେ ପଳେଇ ଆସିଲି। ଆଉ ହଁ, ଖୁସି ଦୁଃଖ ସେମିତି ଅଛି। ସବୁବେଳେ ଦୁଃଖ ବୋଲି ବି ନାହିଁ କି ସବୁବେଳେ ସୁଖ ବୋଲି ନାହିଁ। ଆଉ ମଣିଷ ଜୀବନ ହିଁ ଦୁଃଖ, ମଣିଷ ଜୀବନ ହିଁ ସୁଖ।
ଏ ହେଉଛନ୍ତି ସେହି ଭାଗ୍ୟଶାଳୀ ପ୍ରେମିକ ସଦନ ନାୟକ। 5 ବର୍ଷ ପୂର୍ବେ ନୀଳମତୀ ନାୟକଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟେ ଉଭୟଙ୍କୁ ଜୀବନ ଦେଇ ଭଲ ପାଉଥିଲେ। ସଂସାର କରିବାକୁ ସୁନେଲି ସ୍ୱପ୍ନ ବି ଦେଖୁଥିଲେ। ବେଶ ହସଖୁସିରେ ଆଗକୁ ଗଡ଼ୁଥିଲା ପ୍ରେମ ଗାଡ଼ି। ହେଲେ ଅଜଣା ରୋଗ ଏମାନଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଡାହାଣ ଗୋଡ଼ଟି ନଷ୍ଟ ହୋଇଯାଇଥିଲା। ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୋଡ଼ଟି କଟାଗଲା। ଆଉ ସବୁଦିନ ଲାଗି ଦିବ୍ୟାଙ୍ଗ ହୋଇଗଲେ ସଦନ।
କ'ଣ କରିବୁ ଆଜ୍ଞା, ସେପଟେ ଯାଇ ହେଉନାହିଁ। ଆଉ ଆପଣ ଯଦି ସାହାଯ୍ୟ କରିପାରିଲେ ବଞ୍ଚିଯିବୁ ଆଜ୍ଞା। ସରକାର ଆଜ୍ଞା ଯାହାହେଲେ ବି ସାହାଯ୍ୟ କରନ୍ତୁ ଟିକେ, ମୁଁ ଆଉ କିଛି ବର୍ଷ ବଞ୍ଚିଯିବୁ ଆମେ ଯାହାହେଲେ ବି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବଳଡିହି ଗାଁର ସଦନ, ଯିଏ ଦିନେ ସକାଳ ହେବା ମାତ୍ରେ ରୋଜଗାର କରିବା ପାଇଁ ବାହାରି ଯାଆନ୍ତି, ଆଜି ସିଏ ଏମିତି ଦୁଆର ମୁହଁରେ ବସିଛନ୍ତି। ରୋଜଗାର ପାଇଁ ଇଚ୍ଛା ଥିଲେ ବି ସାଥି ଦେଉନି ଶରୀର। ବିନା ଆଶାବାଡ଼ିରେ ପାଦେ ବାଟ ଚାଲିବା ତାଙ୍କ ପାଖରେ ସମ୍ଭବ ବି ନୁହେଁ। ହେଲେ ସଦନଙ୍କ ଏହି ଅସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି 80 ବର୍ଷୀୟ ବୃଦ୍ଧ ସିଦ୍ଧୁ ନାୟକ। ଯେଉଁ ବୟସରେ ପୁଅର ରୋଜଗାରରେ ଚଳିବା କଥା, ଆଜି ସେଇ ବୟସରେ ସେ ପୁଅ ପାଇଁ କରୁଛନ୍ତି ରୋଜଗାର, ପୁଣି ହସି ହସି। କେତେବେଳେ ଚାଉଳ ତ କେତେବେଳେ ପନିପରିବା, ଏମିତିକି ଅନେକ ପ୍ରକାରର ସାମଗ୍ରୀ ଆଣି ଘରେ ଥୋଉଛନ୍ତି। ଆଉ ସତେ ଯେମିତି କହୁଛନ୍ତି, ପୁଅ ତୁ ବ୍ୟସ୍ତ ହଅନା, ତୋ ବାପା ବଞ୍ଚିଛି।
କାମ ଖଟୁଛୁ, ଖାଉଛୁ। ଆଉ ଦେହ ଅବସ୍ଥା ପଡ଼ିଲା ତ ଟିକେ ଫୁଲିଗଲା ଗୋଡ଼, ଫୁଲି ଯିବାରୁ ଝଡ଼ି ପଡ଼ିଲା ମାଂସଟା, ମାଂସ ଝଡ଼ି ପଡ଼ିଲା। ସେଠୁ ରାଉରକେଲା ନେଇକିରି ସେଠି ନା ନାଇଁ, ତାପରେ ସେଠି ଗୋଡ଼ ଖଣ୍ଡା ଗଲା। ଏଇଟା ମୁଁ ପୋଷୁଛି, ଆଉ କିଏ ପୋଷିବ? ସରକାର ଆସିନା, କେହି ଆସିନି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଦନ ଦିବ୍ୟାଙ୍ଗ ହେବା ପରେ ବି ତାଙ୍କୁ ଏଯାଏଁ ମିଳିନି ସରକାରୀ ସହାୟତା। ଏନେଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ବିଡିଓଙ୍କ ସହ କଥା ହୋଇ ସଦନଙ୍କୁ ସବୁ ପ୍ରକାରର ସାହାଯ୍ୟ ଯୋଗାଇ ଦିଆଯିବ।
ଇନକ୍ୱାରି ହେବ ଆଡମିନିଷ୍ଟ୍ରେଟିଭ ୱେରେ। ଆମର ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନରୁ ଯେଉଁ ବି ସୁବିଧା ଦିଆଯାଇପାରିବ, ଇନକ୍ୱାରି ପରେ ସବୁ ତାକୁ ସୁବିଧା ସୁଯୋଗ ଦିଆଯିବ। ଯେଉଁଟା ବି ନାହିଁ, ଆପଣ ଯେମିତି କହୁଛନ୍ତି ରାସନ କାର୍ଡ଼ ନାହିଁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ଯେଉଁଟା ବି ଅଛି ସେଟା ବ୍ଲକ ପ୍ରଶାସନ ଅନ୍ତର୍ଗତ। ଠିକ୍ ୱେରେ ଆମେ କୋଅର୍ଡ଼ିନେଟ୍ କରିକି ଇନକ୍ୱାରି କରିବୁ ଏବଂ ଯେଉଁଟା ବି ତାଙ୍କର ପ୍ରାପ୍ୟ, ଯେଉଁ ସବୁ ସୁବିଧା ପାଇପାରିବା କଥା, ସେଇଟା ଆମେ ନିଶ୍ଚିତ ଭାବରେ ତାଙ୍କୁ ଯୋଗାଇ ଦେବୁ।
ତେବେ ଦିବ୍ୟାଙ୍ଗ ହେବା ପରେ ବି ସ୍ତ୍ରୀ କି ବାପା କେହି ସଦନଙ୍କୁ ହତାଦର କରିନାହାନ୍ତି, ବରଂ ତାଙ୍କର ସେବା ଶୁଶ୍ରୂଷା କରିବା ସହିତ ସବୁ ପ୍ରକାରର ସହାୟତା ଯୋଗାଇ ଦେଉଛନ୍ତି, ଯାହା ସମସ୍ତଙ୍କ ପାଇଁ ପ୍ରେରଣା ନିଶ୍ଚୟ।
ଆଶାବାଡ଼ି ଭରସାରେ ସଦନ। ଦିନେ ଯେଉଁ ସଦନ ପୁରା ପରିବାରକୁ ପୋଷୁଥିଲା, ଏବେ ସଦନ ପୁରା ପରିବାର ଉପରେ ଭରସା କରିଛି। 80 ବର୍ଷ ବୟସରେ ବୁଢ଼ା ବାପା ହାଜିରି ମଜୁରୀ କରି ପୁରା ପରିବାରକୁ ପୋଷୁଛି। ସରକାର ଏ ପର୍ଯ୍ୟନ୍ତ ସହାୟତାର ହାତ ବଢ଼େଇ ନାହାନ୍ତି। ଗୋଡ଼ କଟିଗଲା ପରେ ପିଣ୍ଡା ବାରଣ୍ଡାରେ ବସି ଦିନ କାଟୁଛି ସଦନ। ଆଶା କରିବୁ ଏ ଖବର ଦେଖିବା ପରେ ସରକାର ସାହାଯ୍ୟର ହାତ ବଢ଼ାଇବେ। ବଲଡିଗାଁରୁ ସୁନୀଲ ପଣ୍ଡା, ଓଟିଭି।